ବାତ୍ୟା ଦାନାକୁ ନେଇ ଧୀରେ ଧୀରେ ତା'ର ପବନର ବେଗ ବଢ଼ୁଥିବା ବେଳେ ବର୍ତ୍ତମାନ ଘଣ୍ଟା ପ୍ରତି 10ରୁ 20 କିଲୋମିଟର ବାତ୍ୟା ଦାନାର ବେଗ ରହିଥିବା ବେଳେ ପ୍ରାଥମିକ ଭାବେ ରାଜ୍ୟର 7 ଜିଲ୍ଲାକୁ ରେଡ଼୍ ଆଲର୍ଟ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଆଉ 2ଟା ଜିଲ୍ଲାକୁ ଅତିରିକ୍ତ ଭାବେ ଆଡ଼୍ କରାଯାଇଛି, ଯେଉଁଥିରେ ଢେଙ୍କାନାଳ ଜିଲ୍ଲା ରହିଛି, ଅନୁଗୁଳ ଜିଲ୍ଲା ରହିଛି। ଏବଂ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା କରାଯାଉଥିବାର ଖବର ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଏକ ପ୍ରଶାସନିକ ପ୍ରସ୍ତୁତି ବୈଠକ ସରିଯାଇଥିବା ବେଳେ ଆଜି ଦର୍ପଣ ତହସିଲଦାରଙ୍କ ଅଧୀନରେ ଯାଉଥିବା ମୂଷାଟିକିରି ଆର୍ଆଇ ସର୍କଲର ପାଖାପାଖି 5 ଗୋଟି ପଞ୍ଚାୟତକୁ ଦର୍ପଣ ତହସିଲଦାର ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀ ଓ ରେଭିନ୍ୟୁ ଇନ୍ସପେକ୍ଟର ଶ୍ରୀଯୁକ୍ତ ସତ୍ୟସୁନ୍ଦର ସାହୁ ପରିଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ତନ୍ମଧ୍ୟରେ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତ, ବରପଦା ଗ୍ରାମ ପଞ୍ଚାୟତ, ସାଉଡ଼ିଆ ଗ୍ରାମ ପଞ୍ଚାୟତ, ରଇପୁର ଗ୍ରାମ ପଞ୍ଚାୟତ ସମେତ କୋଲଣଗିରି ଗ୍ରାମ ପଞ୍ଚାୟତରେ 13ଟି ଅସ୍ଥାୟୀ ଆଶ୍ରୟସ୍ଥଳ ଗଠନ କରାଯାଇଥିବା ବେଳେ ଖବର ହେଲା ପର୍ଯ୍ୟନ୍ତ 600ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେଠାରେ ରଖାଯିବାର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଠିକଣା ଢଙ୍ଗରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ଦାନା ନ ଟଳିବା ପର୍ଯ୍ୟନ୍ତ ସମସ୍ତଙ୍କ ସୁରକ୍ଷା ଦାୟିତ୍ୱ ପ୍ରଶାସନର ବୋଲି ପ୍ରାଥମିକ ସୂଚନାରୁ ଜାଣିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି 13 ଗୋଟି ଅସ୍ଥାୟୀ ଶିବିର ଯେଉଁ ନିର୍ମାଣ କରାଯାଇଛି, ଏହାର ଦାୟିତ୍ୱରେ 5 ଜଣ ନୋଡାଲ ଅଫିସରଙ୍କୁ ନିୟୋଜିତ କରାଯାଇଥିବା ବେଳେ ଲୋକଙ୍କ ସୁରକ୍ଷା ଲାଗି, ଲୋକଙ୍କର ଜୀବନ ଲାଗି, ଲୋକଙ୍କ ଧନ ଜୀବନ ପାଇଁ ସବୁବେଳେ ଦର୍ପଣ ତହସିଲ ପ୍ରଶାସନ ଯତ୍ନବାନ ରହିଛି ବୋଲି ଦର୍ପଣ ତହସିଲଦାର ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ପ୍ରଶାସନିକ ସ୍ତରରେ କାଲି କଲେକ୍ଟର ମ୍ୟାଡ଼ାମ୍ ଆମର ନେଇଥିଲେ ମିଟିଂ। ସେଇ ଯେଉଁ ଏସ୍ଓପିରେ ଯାହା ଯାହା ଅଛି, ଏସ୍ଆର୍ସିଙ୍କ ଏସ୍ଓପିରେ ଆମେ ସମସ୍ତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଜି ରେଡ଼ି ଥିଲେ। ଅନରେବୁଲ୍ ଏମ୍ଏଲ୍ଏ ବଡ଼ଚଣା ଏ ପ୍ରସ୍ତୁତି ବୈଠକଟାକୁ ଡାକିଥିଲେ। ବଡ଼ଚଣା ବ୍ଲକର ସମସ୍ତ line department, BDO, ତହସିଲଦାର, fire, medical officer, veterinary officer ଏବଂ RD, R&B ଆଉ ଫରେଷ୍ଟ ଅଫିସର, ସବୁ ଡିପାର୍ଟମେଣ୍ଟ, ଆମର ପିଓ, ଆର୍ଆଇ ମାନେ ଥିଲେ। ମାନେ ଗ୍ରାସରେ ବି ଯିଏ କାମ କରିବେ ସମସ୍ତେ ଥିଲେ। ସମ୍ଭାବ୍ୟ ବାତ୍ୟା ପାଇଁ ଯାହା ଏସ୍ଆର୍ସିଙ୍କର ଏସ୍ଓପି ଅଛି, ସମସ୍ତେ ଆମେ ରେଡ଼ି ଅଛୁ। ଆମର ସେଲ୍ଟର ଅଛି 5ଟା, ଆମେ ଆଇଡେଣ୍ଟିଫାଇ ବି ଆହୁରି ସେଲ୍ଟର କରିଛୁ ଇଭାକୁଏସନ୍ ପାଇଁ ଯଦି ଆବଶ୍ୟକତା ପଡ଼େ। ଏବଂ ମେଡ଼ିକାଲ ଅଫିସରଙ୍କୁ କାଲି କଲେକ୍ଟର ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନ୍ ଥିଲା, ଆଜି ବି ଏମ୍ଏଲ୍ଏ ସାର୍ କହିଲେ ଯେ ସବୁଯାକ ଯାହା ଯାହା ରିକ୍ୱାରମେଣ୍ଟ ଦରକାର, ହାଲୋଜିନ୍ ହେଉ, ORS ହେଉ କି ଯେଉଁ ଯେଉଁ PHC ସେଣ୍ଟରକୁ କୁହାଗଲା ବା ମେଡ଼ିକାଲ ହେଲ୍ଥ ସେଣ୍ଟରରେ ଗଚ୍ଛିତ ରଖିବା ପାଇଁ ରଖାଗଲା। ସବୁ ମେଡ଼ିକାଲ ମାନେ ଯାହା ଯାହା ଦରକାର ଲୋକଙ୍କ ପାଇଁ ଆବଶ୍ୟକ ଜିନିଷ ରଖିବା ପାଇଁ କୁହାଗଲା। ଏବଂ ଏମ୍ଆଇକି ନିର୍ଦ୍ଦେଶ ଦିଆଗଲା, ବ୍ଲକ ପ୍ରଶାସନକୁ କୁହାଗଲା ଡ୍ରାଇ ଫ୍ରୁଟ୍ ରଖାଯିବ, ଚୁଡ଼ା, ଅଲଗା ଜିନିଷ, ଗୁଡ଼ ରଖାଯିବ, ମାନେ ଯେଉଁଟା ରିଲିଫ୍ ଜିନିଷ। ଏବଂ ଆମେ ସମସ୍ତେ ଆଜି ସବୁ ଡିପାର୍ଟମେଣ୍ଟ ଥିଲୁ। ଏମ୍ଏଲ୍ଏ, ଅନରେବୁଲ୍ ଏମ୍ଏଲ୍ଏଙ୍କ ନିର୍ଦ୍ଦେଶ ଥିଲା ଯେ ଆମେ ସମ୍ଭାବ୍ୟ ବାତ୍ୟାକୁ କେମିତି, ଯେମିତି ରାଜ୍ୟ ସରକାର କହୁଛନ୍ତି ଜିରୋ କାଜୁଆଲିଟି ହେବ, ଆମେ ସେ ପ୍ରାଧାନ୍ୟ ଦେବୁ। ଆମେ ଆଶା କରୁଛୁ ଆମର ନିଶ୍ଚିତ ଭାବରେ ଜିରୋ କାଜୁଆଲିଟି ଏଠି ହେବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।